ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଘୃତର ରେସିପି ନେଇକି ଆସିଛି। ଏହି ଘୃତକୁ ମୁଁ ବହୁତ ହି ସିମ୍ପଲ୍ ୱେରେ ବନେଇଛି, ଯାହା ବନେଇବା ବହୁତ ଇଜି ଅଛି ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଘୃତ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବଲ୍ ନେବେ ଆଉ ସେଥିରେ ଗୋଟେ କପ୍ ଚାଉଳ ଚୁନା ପକାଇବେ। ଚାଉଳ ଚୁନା ଏଠି 120 ଗ୍ରାମ ଅଛି। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିକି ୟାର ଗୋଟେ ମିକ୍ସଚର୍ ବନେଇ ନେବେ। ଧ୍ୟାନ ରଖିବେ ଯେମିତି ଏଥିରେ ଗୋଟେ ବି ଲମ୍ସ ନ ରହିବ। ତ ଏଠି ମିକ୍ସଚର୍ ରେଡ଼ି ହେଇଗଲା। ଏବେ ଏହାକୁ ସାଇଡ଼୍ରେ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ପ୍ରଥମେ ଗୋଟେ କଢ଼ାଇ ନେବେ ଆଉ ସେଥିରେ 2 ଗ୍ଲାସ୍ ପାଣି ପକାଇବେ ଆଉ ପାଣିକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବେ। ଯେମିତି ପାଣି ଟିକେ ଗରମ ହେଇଯିବ, ତାପରେ ଏଥିରେ 1 ଟିସ୍ପୁନ୍ ଗୁଆ ଘିଅ ପକାଇବେ ଆଉ ଏଥିରେ ଚିନି ଆଡ଼୍ କରିବେ। ତ ମୁଁ ଏଠି ଗୋଟେ କପ୍ ଚିନି ଆଡ଼୍ କରିଛି। ମିଠା ନିଜ ଟେଷ୍ଟ ହିସାବରେ ଆପଣ ଏଠି କମ୍ ବେଶୀ କରିପାରିବେ। ତାପରେ ଚିନିକୁ ମିକ୍ସ କରିନେବେ ଆଉ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବେ। ତ ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିଦେଇଛି। ଲୁଣକୁ ବି ଏଥିରେ ମିକ୍ସ କରିନେବେ। ତ ଏଠି ଆପଣ ଦେଖିପାରୁଥିବେ, ଚିନି ବି ଏଠି ମେଲ୍ଟ ହେଇଯାଇଛି। ଏବେ ଏଥିରେ କିଛି କଟା ନଡ଼ିଆ ଆଡ଼୍ କରିବେ ଆଉ କିଛି କୋରା ନଡ଼ିଆ ଆଡ଼୍ କରିବେ। ତାପରେ ଏଥିରେ କିଛି କାଜୁ ପକାଇବେ ଆଉ କିସମିସ୍ ପକାଇବେ। ତାପରେ ଏଥିରେ କିଛି ଚିନାବାଦାମ ପକାଇବେ, ଗୋଟେ ତେଜପତ୍ର ଆଉ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକାଇକି ୟାକୁ ଭଲସେ ମିକ୍ସ କରିନେବେ। ଏବେ ଏଇ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ତ ଏଠି ପାଣି ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ଚାଉଳ ଚୁନାର ମିକ୍ସଚର୍ ଆଡ଼୍ କରିବେ। ଯେତେବେଳେ ଚାଉଳ ଚୁନାର ମିକ୍ସଚର୍ ଆଡ଼୍ କରିବେ, ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ ଆଉ ୟାକୁ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରୁଥିବେ, ନହେଲେ ଏଥିରେ ଲମ୍ସ ଆସିଯିବ। ତ ଏଠି ମିକ୍ସ ହେଇଯାଇଛି। ଏବେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଚାଉଳ ଚୁନା ଭଲସେ ସିଝିପାରିବ। କିଛି ସମୟ ପରେ ଆପଣ ଏଠି ଦେଖିପାରୁଥିବେ, ଏ ବହଳା ହେବା ଷ୍ଟାର୍ଟ ହେଇଗଲାଣି। ତ ଏବେ ୟାକୁ କଭର୍ କରିକି କୁକ୍ କରିବା। କଭର୍ କରିବା ଦ୍ୱାରା ଚାଉଳ ଚୁନା ଟିକେ ଜଲ୍ଦି ସିଝିଯିବ। ବାସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିକି କୁକ୍ କରିବେ ଆଉ ମଝିରେ ମଝିରେ ୟାର କଭର୍ ଖୋଲିକି ୟାକୁ ଚେକ୍ କରୁଥିବେ, ନହେଲେ ତଳକୁ ଲାଗିଯାଇପାରେ। ତ ମଝିରେ ଥରେ ୟାର କଭର୍ ଖୋଲିକି ୟାକୁ ଏମିତି ମିକ୍ସ କରୁଥିବେ। ତ ପୁଣି ୟାକୁ କଭର୍ କରିକି କୁକ୍ କରିବେ। 2-3 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ, ଚାଉଳ ଚୁନା ବି ଭଲସେ ସିଝି ଯାଇଛି ଆଉ ଏ ଟିକେ ବହଳା ହେଇଯାଇଛି। ବାସ୍ ଏତିକି କନସିଷ୍ଟେନ୍ସି ୟାର ରହିବା ଦରକାର, କାହିଁକିନା ଥଣ୍ଡା ହେଇସାରିଲା ପରେ ଆହୁରି ବହଳା ହେବ। ତ ଏଠି ହେଇଗଲା। ଏବେ ଏଥିରେ 1 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ ପକାଇବେ ଆଉ ୟାକୁ ମିକ୍ସ କରିନେବେ। ଭଜା ଜିରା ଗୁଣ୍ଡ ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ସେଇଥିପାଇଁ ୟାକୁ ମିକ୍ସ କରିଦେବେ ଆଉ ଗ୍ୟାସ୍କୁ ଅଫ୍ କରିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଏଠି ଥଣ୍ଡା ହେଇଯାଇଛି। ୟାକୁ ମୁଁ ସର୍ଭ କରିବା ପାଇଁ ବାହାର କରି ନେଇଛି। ଏଇ ଘୃତ ଟିକେ ଥଣ୍ଡା ହେଇଗଲେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଘୃତ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।